ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକାକୁ ଶୋଚନୀୟ ପରାଜୟ କରିଥିଲା। ଭାରତ ଏହି ମ୍ୟାଚ୍କୁ 243 ରନ୍ରେ ଜିତି ନେଇଥିଲା। ଭାରତ ପକ୍ଷରୁ ଜାଡେଜାଙ୍କ ଯାଦୁକରୀ ବୋଲିଂ ଦେଖିବାକୁ ମିଳିଥିଲା। ଜାଡେଜା ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ହାସଲ କରିଥିଲେ। ବିଶ୍ୱକପ୍ରେ ଏବେ ଯାଏଁ ଭାରତ ଗୋଟିଏ ବି ମ୍ୟାଚ୍ ପରାଜୟ ହୋଇନାହିଁ। ମ୍ୟାଚ୍ରେ ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି 101 ରନ୍ ଏବଂ ଶ୍ରେୟସ ଆୟର 77 ରନ୍, ରୋହିତ ଶର୍ମା 40 ରନ୍, ରବୀନ୍ଦ୍ର ଜାଡେଜା 29 ରନ୍ କରିଥିଲେ। ଫଳରେ ଭାରତ 50 ଓଭର ମଧ୍ୟରେ ପାଞ୍ଚଟି ୱିକେଟ୍ ହରାଇ 326 ରନ୍ କରିନେଇଥିଲା। 327 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିଲା ଦକ୍ଷିଣ ଆଫ୍ରିକା ଦଳ। ହେଲେ ଆରମ୍ଭରୁ ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ରନ୍ କରିବାରେ ସଫଳ ହୋଇନଥିଲେ। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଦୁଇଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଦୁଇଟି ୱିକେଟ୍ ଏବଂ ମହମ୍ମଦ ସିରାଜ ଏକ ୱିକେଟ୍ ନେଇଥିଲେ, ଯାହାକି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଏହା ଏକ ବଡ଼ ବିଜୟ ରହିଥିଲା। ସେପଟେ ସାଉଥ ଆଫ୍ରିକା ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଶତକ ମାରି ନିଜକୁ ଏବଂ ଫ୍ୟାନ୍ସମାନଙ୍କୁ ଜନ୍ମହାର ଉପହାର ଦେଇଛନ୍ତି ବିରାଟ କୋହଲି। ବିରାଟଙ୍କ ଶତକରେ ଖୁସି ହୋଇ ଅନୁଷ୍କା ଶର୍ମା ପୋଷ୍ଟ ସେୟାର କରି ଖୁସି ଜାହିର କରିଛନ୍ତି। ବିରାଟ ଏହି ମ୍ୟାଚ୍ରେ ଏମିତି କିଛି କରିଛନ୍ତି, ଯାହାକି ଭାଇରାଲ ହେବା ଲାଗିଛି। 49ତମ ଶତକ ମାରିବା ସହିତ ବିରାଟ ପଡ଼ିଆରେ ଫ୍ୟାନ୍ସମାନଙ୍କ ମନ ଜିତି ନେଇଥିଲେ। ସାଉଥ ଆଫ୍ରିକା ମ୍ୟାଚ୍ ସମୟରେ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଗୀତ ଆବେ ଆବେ ଲୁଟଗେ ଗୀତରେ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି। ଏ ଭିଡ଼ିଓରେ ବିରାଟ ଅନୁଷ୍କାଙ୍କ ଗୀତରେ ଷ୍ଟେପ୍ କରୁଥିବା ନଜର ଆସିଛନ୍ତି, ଯାହାକୁ ଦେଖି ଫ୍ୟାନ୍ସମାନେ ବହୁ ଖୁସି ହୋଇଯାଇଛନ୍ତି। Bureau report, News Alert 24x7.